ଦେଖନ୍ତୁ, ଆଜି ଓଡ଼ିଶାର ଯଶସ୍ୱୀ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ଆଜି ଯାଜପୁର ଜିଲ୍ଲା ଗସ୍ତ। ଏହି ଅବସରରେ ଯେ ତାଙ୍କୁ ଆମେ ସଭାପତି ପରେ ଆଜି ସମ୍ବର୍ଦ୍ଧନା ସମାରୋହ ଯାଜପୁର ଜିଲ୍ଲା ତରଫରୁ ଆମେ ଦେବାକୁ ଯାଉଛୁ। ସେ 11ଟା ବେଳେ ଆସି ପହଞ୍ଚିବେ ମଞ୍ଚ ପାଖରେ ଏବଂ ତାଙ୍କୁ ଭବ୍ୟ ଏବଂ ଦିବ୍ୟ ଭାବରେ ତାଙ୍କ ପାଇଁ ସମ୍ବର୍ଦ୍ଧନା ସମାରୋହର ବ୍ୟବସ୍ଥା କରାଯାଇଛି। ଆୟୋଜନ ଆପଣ ଦେଖିପାରୁଛନ୍ତି। କାର୍ଯ୍ୟକର୍ତ୍ତାମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଖେଳିଯାଇଛି, ଉଦ୍ଦୀପନା ଖେଳିଯାଇଛି। ଆଜି ରାଜ୍ୟ ସଭାପତି ତାଙ୍କର ଶ୍ରେଷ୍ଠ ନେତୃତ୍ୱକୁ ସେ ଆଜି ପାଛୋଟି ଆଣିବେ ନିଜ ଜିଲ୍ଲାକୁ ଏବଂ ତାଙ୍କୁ ଭବ୍ୟ ଭାବରେ ସମ୍ବର୍ଦ୍ଧନା ପ୍ରଦାନ କରିବେ। ତା ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିସମାପ୍ତି ପରେ ଏକ ମହାମିଶ୍ରଣ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହେବ। ଏଥିରେ ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ, ବିଜେଡ଼ି ନେତା, ପ୍ରତିନିଧି ସମସ୍ତେ ଆଜି ଯୋଗ ଦେବେ। ଭାରତୀୟ ଜନତା ପାର୍ଟିର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସରକାର ଅଛି, ଜନକଲ୍ୟାଣକାରୀ ଯୋଜନା ଅଛି, ସେଇ ଯୋଜନା ଆଉ ଏଇ ଯେଉଁ ସରକାର ଅଛି, ସାଧାରଣ ଲୋକଙ୍କର ସରକାର, ଗରିବ ଗୁରିବାଙ୍କର ସରକାର, ସେଥିରେ ଆକୃଷ୍ଟ ହୋଇକରି ଆଜି ସାଧାରଣ ଅତି ସାଧାରଣ, ଗରିବରୁ ଅତି ଗରିବ ଲୋକଟିଏ ଏ ସରକାର ପ୍ରତି ଆକୃଷ୍ଟ ହୋଇଛି, ଏ ଯୋଜନା ପ୍ରତି ଆକୃଷ୍ଟ ହୋଇଛି। ସେଥିପାଇଁ ବିଜେଡ଼ି ଛାଡ଼ି ହଜାର ହଜାର ସଂଖ୍ୟାରେ ଲୋକମାନେ ବିଜେପିରେ ଯୋଗ ଦେଉଛନ୍ତି, ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି, ତାର ନେତୃତ୍ୱକୁ ଭଲ ପାଉଛନ୍ତି। ସେଥିପାଇଁ ଆଜି ଯେଉଁ ମିଶ୍ରଣ ହେବ, ଏଠି ଗଡ଼ ବୋଲାଉଥିବା, ବିଜେଡ଼ିର ଗଡ଼ ବୋଲାଉଥିବା ଯାଜପୁର ଜିଲ୍ଲାର ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଆଜି ଗଡ଼ ବିଜେଡ଼ିର ଗଡ଼ ଶୂନ୍ୟ ହେବ ଏବଂ ଭାରତୀୟ ଜନତା ପାର୍ଟି ଏକ ସଶକ୍ତ, ବିକଶିତ, ସମୃଦ୍ଧ ଦଳ ଭାବେ ଯାଜପୁର ଜିଲ୍ଲାରେ ଠିଆ ହେବ। ବିଶେଷ ଭାବରେ ବର୍ଚଣାରେ ପଞ୍ଚାୟତ ସମିତି ଦଖଲ ଆମେ କଲୁ, ଭାଙ୍ଗିଲୁ ତାଙ୍କର ପଞ୍ଚାୟତ ସମିତି ବିଜେଡ଼ିର ଏବଂ ବଡ଼ ଧର୍ମଶାଳାରେ ମଧ୍ୟ ଗଡ଼ ତାଙ୍କର ପଞ୍ଚାୟତ ସମିତି ଭାଙ୍ଗିଲା, ଆମେ ବିଜୟ ହାସଲ କଲୁ। ଆଗାମୀ ଦିନରେ ବିଭିନ୍ନ ବ୍ଲକରେ, ରସୁଲପୁର ବ୍ଲକ କୁହନ୍ତୁ, ବରୀ ବ୍ଲକ, ବିଞ୍ଝାରପୁର ବ୍ଲକ, ଯାଜପୁର ବ୍ଲକ କୁହନ୍ତୁ, ଯେତେ ବ୍ଲକ ଆଗାମୀ ଦିନରେ ରହିଲା, ଲୋକମାନଙ୍କର ଯେଉଁଭଳି ଭାବରେ ଆକର୍ଷଣ ରହିଛି ଏ ଦଳ ପ୍ରତି ଏବଂ ଆକୃଷ୍ଟ ହୋଇକରି ଦିନକୁ ଦିନ ଯେଭଳି ମିଶିବାର ଅଭିପ୍ରାୟ ବା ପ୍ରୟାସ ଚାଲିଛି, ତେଣୁ ସମ୍ଭାବନା ତ ନିଶ୍ଚିତ ଅଛି ଯେ ଆଗାମୀ ଦିନରେ ଅନେକ ବ୍ଲକ ମଧ୍ୟ ଆମେ ଅକ୍ତିଆର କରିବା ପାଇଁ ସମର୍ଥ ହେବୁ। ଏ ସମ୍ଭାବନା ଆପଣମାନେ ଦେଖିପାରୁଥିବେ। ଆଜିର ମିଶ୍ରଣର ଯେଉଁ ପ୍ରଭାବ ଆପଣ ଦେଖିବେ, ଆଗାମୀ ଦିନରେ ଯାଜପୁର ଜିଲ୍ଲା ପାଇଁ ଏକ ବିକଶିତ ଯାଜପୁର, ସମୃଦ୍ଧ ଯାଜପୁର ଜିଲ୍ଲାରେ ଏହା ନିଶ୍ଚିତ ରୂପରେ ସମ୍ଭବ ହୋଇପାରିବ, ଏକଥା ଆପଣମାନେ ଦେଖିପାରିବେ। ଆଜି 5000ରୁ 7000 ଲୋକ ମିଶିବାର ଆମେ ସୂଚନା ପାଇଛୁ ଯେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର କହିବା ଅନୁସାରେ ନିଶ୍ଚିତ ରୂପେ ଏଇ ଗତ କେତେ ଦିନ ହେଲା ହଜାର ହଜାର ସଂଖ୍ୟାର ଲୋକ ମିଶିଥିଲେ, ପୁଣି ମାସେ ପୁରିନି, ପୁଣି ଆଜି 5-7 ହଜାର ଲୋକ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ। ତେଣୁ ଆପଣମାନେ ଜାଣୁଥିବେ ବିଜେଡ଼ିର ଗଡ଼ ବୋଲୁଥିବା ଯାଜପୁର ଜିଲ୍ଲା ଏବଂ ଧର୍ମଶାଳା କନଷ୍ଟିଚୁଏନ୍ସି କିଭଳି ଗଡ଼ ଶୂନ୍ୟ ଭାବରେ ଲାଗିଛି ଆଉ ଭାରତୀୟ ଜନତା ପାର୍ଟି କିଭଳି ସଶକ୍ତ ଏବଂ ସମୃଦ୍ଧ ଭାବରେ ଲାଗିଛି।